ଅନ୍ୟପଟେ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ରଙ୍କ ପ୍ରତିକ୍ରିୟା। ଆଜି ରଥ ଉପରେ ଗୋପାଳ ବଲ୍ଲଭ ସକାଳ ଧୂପ ନୀତି, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ ଏବଂ ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ ଏବଂ ପହୁଡ଼ ନୀତି ଅନୁଷ୍ଠିତ ହେବ। ଆସନ୍ତାକାଲି ଭୋରୁ ମଙ୍ଗଳା ଆଳତୀ ଅବକାଶ, ଗୋପାଳ ବଲ୍ଲଭ ସକାଳ ଧୂପ, ଯାତ୍ରେଙ୍ଗୀ ମହାସ୍ନାନ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ଘୋଡ଼ା ପିଠା, ଚାରମାଳ ବନ୍ଧା ନୀତି ପରେ ପୁଷ୍ପାଞ୍ଜଳି, ଡୋର ଲାଗି ଏବଂ ଗୋଟି ପହଣ୍ଡିରେ ଚାରି ଠାକୁର ଜନ୍ମବେଦୀକୁ ଯିବେ।
ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ଆଜି ଧୂଳିଆ ଗୁଣ୍ଡିଚା, କାଲି ଗୁଣ୍ଡିଚା ଚାଲିଯାଇଛି, ଯେଉଁଥିରେ କି ମହାପ୍ରଭୁଙ୍କ ରଥ ଆସି ଲାଗିପାରିଲା ନାହିଁ। ତେଣୁକରି ଆଜି ଧୂଳିଆ ଗୁଣ୍ଡିଚାରେ ଲାଗିଛି ରଥ ଏବଂ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆଜି ବି ମହାପ୍ରଭୁଙ୍କ ରଥ ଟାଣୁଛନ୍ତି ଆନନ୍ଦରେ। ଏବଂ ଗୁଣ୍ଡିଚା ଏବଂ ଧୂଳିଆ ଗୁଣ୍ଡିଚା ଇଏ 2 ଦିନ ଗୁଣ୍ଡିଚା ଯାତ୍ରା ଜାଣନ୍ତି ଆଉ 2 ଦିନ, ଗୋଟେ ହେଉଛି ଗୁଣ୍ଡିଚା ଯାତ୍ରା, ଗୋଟେ ହେଉଛି ଧୂଳିଆ ଗୁଣ୍ଡିଚା। ତେଣୁକରି ପ୍ରାୟ ଆମର ଇତିହାସ କହୁଛି ପ୍ରାୟ ସମୟରେ ରଥ ଲାଗେ ନାହିଁ। ରଥ ଲାଗେ ଗୁଣ୍ଡିଚା ଦିନ ଟଣା ହେବ, ଅଧା ବାଟରେ ରହେ ଏବଂ ଧୂଳିଆ ଗୁଣ୍ଡିଚାରେ ଆସିକି ମହାପ୍ରଭୁଙ୍କ ରଥ ଏଠି ଟଣା ହେବ, ପହଞ୍ଚେ ଗୁଣ୍ଡିଚା ମନ୍ଦିରରେ। ତେଣୁ ଭକ୍ତମାନେ ଏଥିପାଇଁ ଆନନ୍ଦିତ, କାହିଁକିନା ଦୁଇଥର ଭକ୍ତ ସୁଯୋଗ ପାଆନ୍ତି ମହାପ୍ରଭୁଙ୍କ ରଥ ଟାଣିବା ପାଇଁ। ଯାହା ବି ହେଉ ଆଜି ଶ୍ରୀ ମାନେ ଧୂଳିଆ ଗୁଣ୍ଡିଚାରେ ମହାପ୍ରଭୁଙ୍କର ବଳଭଦ୍ରଙ୍କ ରଥ, ମା ଦେବୀ ସୁଭଦ୍ରାଙ୍କ ରଥ ଲାଗିସାରିଲାଣି। ଜଗନ୍ନାଥ ମହାପ୍ରଭୁଙ୍କ ରଥ ବର୍ତ୍ତମାନ ଖୁବ୍ ନିକଟରେ ଅଛି, ଅଧଘଣ୍ଟେ ଭିତରେ ଆସିକିରି ଗୁଣ୍ଡିଚା ମନ୍ଦିର ପାଖରେ ଲାଗିବ ଏବଂ ଲାଗି ସାରିଲା ପରେ ମହାପ୍ରଭୁଙ୍କର ଆଳତି ଅବକାଶ ସରିଯାଇଛି ଏବଂ ଭେଷ ବି ବଢ଼ିଯାଇଛି। ମହାପ୍ରଭୁ ଆଇଲେ ଜଳଖିଆ ଖାଇବେ, ଗୋପାଳ ବଲ୍ଲଭ ହେବ, ତାପରେ ମହାପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ସନ୍ଧ୍ୟା ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ପୌଢ଼ ହେବେ। ପୌଢ଼ ସରିଲା ପରେ ତାପରେ ଆସନ୍ତାକାଲି ମହାପ୍ରଭୁଙ୍କର ପହଣ୍ଡିର ବ୍ୟବସ୍ଥା ହେଇଛି, ଆଡ଼ପ ମଣ୍ଡପକୁ ଯିବେ ଏବଂ କାଲି ମଙ୍ଗଳ ଆଳତି ଠାରୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ରଥ ଉପରେ ସରିବ। 4ଟା ଭିତରେ ମହାପ୍ରଭୁଙ୍କର ଭୋଗ ସନ୍ଧ୍ୟା ଧୂପ ସରିଲେ ଚାରମାର ବନ୍ଧା ହେବ ଏବଂ ମହାପ୍ରଭୁ ଗୋଟିଏ ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ।
ଅନ୍ୟପଟେ ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ରଙ୍କ ପ୍ରତିକ୍ରିୟା। ଆଜି ରଥ ଉପରେ ଗୋପାଳ ବଲ୍ଲଭ ସକାଳ ଧୂପ ନୀତି, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ ଏବଂ ସନ୍ଧ୍ୟା ଧୂପ, ବଡ଼ସିଂହାର ବେଶ ଏବଂ ପହୁଡ଼ ନୀତି ଅନୁଷ୍ଠିତ ହେବ। ଆସନ୍ତାକାଲି ଭୋରୁ ମଙ୍ଗଳା ଆଳତୀ ଅବକାଶ, ଗୋପାଳ ବଲ୍ଲଭ ସକାଳ ଧୂପ, ଯାତ୍ରେଙ୍ଗୀ ମହାସ୍ନାନ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଧୂପ, ଘୋଡ଼ା ପିଠା, ଚାରମାଳ ବନ୍ଧା ନୀତି ପରେ ପୁଷ୍ପାଞ୍ଜଳି, ଡୋର ଲାଗି ଏବଂ ଗୋଟି ପହଣ୍ଡିରେ ଚାରି ଠାକୁର ଜନ୍ମବେଦୀକୁ ଯିବେ।
ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ଆଜି ଧୂଳିଆ ଗୁଣ୍ଡିଚା, କାଲି ଗୁଣ୍ଡିଚା ଚାଲିଯାଇଛି, ଯେଉଁଥିରେ କି ମହାପ୍ରଭୁଙ୍କ ରଥ ଆସି ଲାଗିପାରିଲା ନାହିଁ। ତେଣୁକରି ଆଜି ଧୂଳିଆ ଗୁଣ୍ଡିଚାରେ ଲାଗିଛି ରଥ ଏବଂ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆଜି ବି ମହାପ୍ରଭୁଙ୍କ ରଥ ଟାଣୁଛନ୍ତି ଆନନ୍ଦରେ। ଏବଂ ଗୁଣ୍ଡିଚା ଏବଂ ଧୂଳିଆ ଗୁଣ୍ଡିଚା ଇଏ 2 ଦିନ ଗୁଣ୍ଡିଚା ଯାତ୍ରା ଜାଣନ୍ତି ଆଉ 2 ଦିନ, ଗୋଟେ ହେଉଛି ଗୁଣ୍ଡିଚା ଯାତ୍ରା, ଗୋଟେ ହେଉଛି ଧୂଳିଆ ଗୁଣ୍ଡିଚା। ତେଣୁକରି ପ୍ରାୟ ଆମର ଇତିହାସ କହୁଛି ପ୍ରାୟ ସମୟରେ ରଥ ଲାଗେ ନାହିଁ। ରଥ ଲାଗେ ଗୁଣ୍ଡିଚା ଦିନ ଟଣା ହେବ, ଅଧା ବାଟରେ ରହେ ଏବଂ ଧୂଳିଆ ଗୁଣ୍ଡିଚାରେ ଆସିକି ମହାପ୍ରଭୁଙ୍କ ରଥ ଏଠି ଟଣା ହେବ, ପହଞ୍ଚେ ଗୁଣ୍ଡିଚା ମନ୍ଦିରରେ। ତେଣୁ ଭକ୍ତମାନେ ଏଥିପାଇଁ ଆନନ୍ଦିତ, କାହିଁକିନା ଦୁଇଥର ଭକ୍ତ ସୁଯୋଗ ପାଆନ୍ତି ମହାପ୍ରଭୁଙ୍କ ରଥ ଟାଣିବା ପାଇଁ। ଯାହା ବି ହେଉ ଆଜି ଶ୍ରୀ ମାନେ ଧୂଳିଆ ଗୁଣ୍ଡିଚାରେ ମହାପ୍ରଭୁଙ୍କର ବଳଭଦ୍ରଙ୍କ ରଥ, ମା ଦେବୀ ସୁଭଦ୍ରାଙ୍କ ରଥ ଲାଗିସାରିଲାଣି। ଜଗନ୍ନାଥ ମହାପ୍ରଭୁଙ୍କ ରଥ ବର୍ତ୍ତମାନ ଖୁବ୍ ନିକଟରେ ଅଛି, ଅଧଘଣ୍ଟେ ଭିତରେ ଆସିକିରି ଗୁଣ୍ଡିଚା ମନ୍ଦିର ପାଖରେ ଲାଗିବ ଏବଂ ଲାଗି ସାରିଲା ପରେ ମହାପ୍ରଭୁଙ୍କର ଆଳତି ଅବକାଶ ସରିଯାଇଛି ଏବଂ ଭେଷ ବି ବଢ଼ିଯାଇଛି। ମହାପ୍ରଭୁ ଆଇଲେ ଜଳଖିଆ ଖାଇବେ, ଗୋପାଳ ବଲ୍ଲଭ ହେବ, ତାପରେ ମହାପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ସନ୍ଧ୍ୟା ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ପୌଢ଼ ହେବେ। ପୌଢ଼ ସରିଲା ପରେ ତାପରେ ଆସନ୍ତାକାଲି ମହାପ୍ରଭୁଙ୍କର ପହଣ୍ଡିର ବ୍ୟବସ୍ଥା ହେଇଛି, ଆଡ଼ପ ମଣ୍ଡପକୁ ଯିବେ ଏବଂ କାଲି ମଙ୍ଗଳ ଆଳତି ଠାରୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ରଥ ଉପରେ ସରିବ। 4ଟା ଭିତରେ ମହାପ୍ରଭୁଙ୍କର ଭୋଗ ସନ୍ଧ୍ୟା ଧୂପ ସରିଲେ ଚାରମାର ବନ୍ଧା ହେବ ଏବଂ ମହାପ୍ରଭୁ ଗୋଟିଏ ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିବେ।